ଦାନଗଦି ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ପଞ୍ଚାୟତର ଟୁରା ଗ୍ରାମର ଓଡ଼ିଶା ଡ୍ରାଇଭର ମହାସଂଘର ଦାନଗଦି ଅଞ୍ଚଳର ଡ୍ରାଇଭର ଭାଇମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚବାଲି ପଞ୍ଚାୟତ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଉକ୍ତ ସଭାରେ ଅତିଥି ଭାବେ ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଟୁରାଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଡ୍ରାଇଭରମାନଙ୍କର 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପରେ ସରକାର ଦାବି ପୂରଣ କରିଥିଲେ ଓ ସମସ୍ତଙ୍କୁ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ଅନୁରୋଧ କରିଥିଲେ। ଏହି ସଭାରେ ଜୟ ଜଗନ୍ନାଥ ଧ୍ୱନିରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ପରେ ବ୍ଲକର ଡ୍ରାଇଭର ମହାସଂଘର ଭଲ କାର୍ଯ୍ୟ କରିଥିବା ଡ୍ରାଇଭରଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥି ସମ୍ମାନିତ କରିଥିଲେ। ଉକ୍ତ ବୈଠକରେ ଦାନଗଦି ବ୍ଲକ ସଭାପତି କିଶୋର ଚନ୍ଦ୍ର ପାଲ, ଉଚ୍ଚବାଲି ପଞ୍ଚାୟତର ସଭାପତି ଅଲେଖ ପ୍ରସାଦ ସାହୁ, ପଞ୍ଚାୟତ ଓ ବ୍ଲକର ଅନ୍ୟ ଡ୍ରାଇଭର ବହୁ ସଂଖ୍ୟକ ଉପସ୍ଥିତ ଥିଲେ। ଉଚ୍ଚବାଲି ପଞ୍ଚାୟତର ସଭାପତି ଅଲେଖ ପ୍ରସାଦ ସାହୁ ଓ ସମସ୍ତ ସହଯୋଗରେ ଆୟୋଜନ ହୋଇଥିଲା। ସଭାଟି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିଲା। The bureau report, the Sukinda live.
ଟିକେ ପରିଚୟଟା ଦେବେ।
ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଏବଂ ଯାଜପୁର ଜିଲ୍ଲାର ସଭାପତି।
କ'ଣ କହିବେ, ଆଜି ଉଚ୍ଚବାଲିର ବନ୍ଧୁ ମିଳନ ହେଉଥିଲା, କେମିତି କ'ଣ ହେଉଛି?
ଆଜି ଦାନଗଦି ବ୍ଲକ ଉଚ୍ଚବାଲି ଜିପିରେ ବନ୍ଧୁ ମିଳନ ଉତ୍ସବ ପାଳନ କରାହେଉଛି। ଏଇଟା ଖୁସିର ଉତ୍ସବ, ଯେହେତୁ ଆମ ସରକାରଙ୍କ ପାଖରେ ଯେଉଁ 10 ଦଫା ଦାବି ରଖିଥିଲୁ, ସରକାର କିଛି ଦିନ ହେବ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତେଣୁ ସରକାରଙ୍କ ତରଫରୁ ଆମକୁ ଡକେଇକି ଯେଉଁ ଆମର 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସଟି ଘୋଷଣା କରିଥିଲେ, ସେଇଟାକୁ ସେଦିନ ପାସ୍ କରିଥିଲେ ଏବଂ ଆମର 3ଟି ଫର୍ମ ଯେଉଁ ଆମେ ଦେଇଥିଲୁ, ସେ ଫର୍ମଟିକୁ ବି ଯେଉଁ ଡେଥ୍ ଫର୍ମ ଦେଇଥିଲୁ, ସେ ଫର୍ମକୁ ବି ଯେଉଁ ଚେକ୍ ପାଇବାର ଥିଲା, ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କା 3 ଜଣଙ୍କର ପରିବାରକୁ ସେଦିନ ଦେଇଥିଲେ। ସେଥିପାଇଁ ଖୁସିରେ ଆଜି ଉଚ୍ଚବାଲି ଜିପିରେ ବନ୍ଧୁ ମିଳନଟି କାର୍ଯ୍ୟକ୍ରମଟି କରାହେଉଛି।
କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
ଆଜି ଆମର ରାଲି ଗୋଟେ କରାହେଇଥିଲା। ରାଲି ପରେ ଏଠି ବୈଠକ ଅଛି ଆଉ ଦାନଗଦିର ପ୍ରତ୍ୟେକ ପଞ୍ଚାୟତର ଲିଡରମାନେ ଏଠି ନିମନ୍ତ୍ରିତ ହୋଇକି ଆସିଛନ୍ତି ଏବଂ ଜିଲ୍ଲା କମିଟି, ଦାନଗଦି ବ୍ଲକ କମିଟି।
କ'ଣ କହିବେ, ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ଅଛି ଡ୍ରାଇଭର ସମାଜ?
ଡ୍ରାଇଭର ସମାଜର ତ ଉନ୍ନତି ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ କାର୍ଯ୍ୟ କରିଆସୁଛି ଏବଂ ଡ୍ରାଇଭର ସମାଜ କେମିତି ନିଶାମୁକ୍ତ ହୋଇ ଗାଡ଼ି ଚଲାଇବେ, ଜନସାଧାରଣଙ୍କ ମନରେ ଯେଉଁ ରହିଛି ଡ୍ରାଇଭର ସମାଜ ଖରାପ ବୋଲିକି, ସବୁବେଳେ ଯେକୌଣସି ଆକ୍ସିଡେଣ୍ଟ ହେଲେ ବି ଯଦି ସେଇଟା ନିଦରେ ବି ହେଇଥିବ, କିନ୍ତୁ ସମସ୍ତେ କୁହନ୍ତି ଯେ ମଦ ପିଇକି ଆକ୍ସିଡେଣ୍ଟ ହେଇଛି। ତେଣୁ ସେଇଟା କେମିତି ପବ୍ଲିକଙ୍କ ମୁହଁରୁ ଦୂର ହେବ, ସେଥିପାଇଁ ଡ୍ରାଇଭର ସମାଜ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ କାର୍ଯ୍ୟ କରିଆସିଛି ଆଉ ବୁଝେଇ ବି ମଧ୍ୟ ଆସିଛି ଯେ ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ପାଇଁ ଆମର ମୂଳ ଲକ୍ଷ୍ୟ। ଏବଂ ଆମର ଯେଉଁ 10 ଦଫା ଦାବି ଦିଆହେଇଥିଲା, ଆହୁରି ବି ମୁଖ୍ୟ ଦାବି ଆମର ବହୁତ ରହିଛି। ତେଣୁ ସେଗୁଡ଼ିକ କେମିତି ସରକାରଙ୍କ ପାଖରୁ ଆମେ ପାଇପାରିବୁ, ସେହି ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ କାର୍ଯ୍ୟ କରନ୍ତୁ ଆଉ ସମସ୍ତେ ଏକତ୍ରିତ ହୋଇକି ରୁହନ୍ତୁ, ଏକତା ହୋଇକି ରୁହନ୍ତୁ ବୋଲିକି ଏଇ ବାର୍ତ୍ତା ମୋର ରହିବ।
ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ଦାନଗଦି ବ୍ଲକ ସଭାପତି ଭାବେ କାର୍ଯ୍ୟ କରୁଛି କିଶୋର ପାଲ।
କ'ଣ କହିବେ ଆପଣ, ଦାନଗଦି ବ୍ଲକ ପାଇଁ ଡ୍ରାଇଭର ମହାସଂଘକୁ କ'ଣ ଉପଦେଶ ଦେବେ, କ'ଣ ବାର୍ତ୍ତା ଦେବେ?
ଆମର ଦାବି ଯେଉଁ ପୂରଣ ହେଇଥିଲା, ଗୋଟିଏ ମୂଳ ଲକ୍ଷ୍ୟ ଯେଉଁ ଇନ୍ସୁରାନ୍ସ ଦାବିଟି, ଆମର ବଡ଼ ଭାଇ କହିସାରିଲେଣି। ଆମର ଚେକ୍ ବାବଦର 3ଟି ଦେହାନ୍ତ ହେଇଥିଲେ, ସରକାର ଆମକୁ ଦେଇଛନ୍ତି। ସେଇ ଖୁସିରେ ଆଜି ଦାନଗଦି ବ୍ଲକ ଉଚ୍ଚବାଲି ଜିପିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମସ୍ତ ଭାଇମାନଙ୍କୁ ନେଇକି କାର୍ଯ୍ୟଟି ହେଉଛି।
ନା, କ'ଣ କହିବେ, ବ୍ଲକର ଯେଉଁ ଅଛନ୍ତି ଆପଣଙ୍କ ଡ୍ରାଇଭର ମହାସଂଘ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଯେ କ'ଣ ତାଙ୍କୁ?
ଯେହେତୁ ବ୍ଲକରେ କାର୍ଯ୍ୟକର୍ତ୍ତା ଅଛି, ସମସ୍ତ ଭାଇମାନଙ୍କୁ କେବଳ ଅନୁରୋଧ କରିବି ଯେ କୌଣସି ଭାଇମାନେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ବଦିରେ ଗାଡ଼ି ଚଲାନ୍ତୁ ଆଉ ମହାସଂଘର ନୀତି ନିୟମ ମାନିକି ଚାଲନ୍ତୁ।